ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅର୍ଜୁନ ଭଗବାନଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛନ୍ତି। ହେ ପ୍ରଭୁ, ଆପଣ ଅଶେଷ କୃପାଳୁ, ଆପଣ ମୋତେ ଅତ୍ୟନ୍ତ ଗୁହ୍ୟ ଅଧ୍ୟାତ୍ମ ବିଦ୍ୟା ବିଷୟରେ ମୋତେ ସମ୍ୟକ ଜ୍ଞାନ ଦେଇଛନ୍ତି, ଯାହାଦ୍ୱାରା ମୋର ଅଧ୍ୟାତ୍ମ ବିଷୟକ ମୋହ ନଷ୍ଟ ହୋଇଯାଇଛି। ତ ପରମ ଗୁହ୍ୟ କଥା କେବଳ ବନ୍ଧୁ ପାଖରେ ହିଁ କୁହାଯାଏ। ଏ ସଂସାର ସମ୍ପୂର୍ଣ୍ଣ କପଟତାରେ ପୂର୍ଣ୍ଣ। ସ୍ତ୍ରୀ ସ୍ୱାମୀ ପାଖରେ କପଟତା, ସତ କଥା କହେ ନାହିଁ। ସ୍ୱାମୀ ସ୍ତ୍ରୀ ପାଖରେ ମଧ୍ୟ ସତ କଥା କୁହେ ନାହିଁ। ଇଏ ପରମ ଗୁହ୍ୟ ଗୁପ୍ତ କଥା କେବଳ ବନ୍ଧୁ ହିଁ ବନ୍ଧୁ ନିକଟରେ କହେ। ପରମାତ୍ମାଙ୍କୁ ଅର୍ଜୁନ ବନ୍ଧୁ ବୋଲି ସ୍ୱୀକାର କରି ନେଇଯାଇଛନ୍ତି, ନିଜର ଆପଣାର ବୋଲି ସ୍ୱୀକାର କରି ନେଇଯାଇଛନ୍ତି। ତେଣୁ ପରମାତ୍ମା ତାଙ୍କ ହୃଦୟର କଥା ବର୍ତ୍ତମାନ ଖୋଲି ଦେଇଛନ୍ତି ଅର୍ଜୁନ ପାଖରେ, ଅତ୍ୟନ୍ତ ଗୁହ୍ୟ କଥା କହିଦେଇଛନ୍ତି। ଓଡ଼ିଆରେ ଏକ କଥା ଆସେ, ବନ୍ଧୁ ନିକଟରେ ମନ କଥା ସିନା କହିବାକୁ ଲାଗେ ସୁଖ, ବସନ୍ତ ନିକଟେ ତହିଁ ପାଇଁ ସିନା ପିକ ହୁଏ ବାବ ଦୁଃଖ। ବସନ୍ତ ଆସିଲେ ପିକ ଅର୍ଥାତ୍ କୋଇଲି ସେ ତାର ଅନ୍ତର ଖୋଲି ତାର ପଞ୍ଚମ ତାନରେ ଗୀତ ଗାଇ ଚାଲେ। ଠିକ୍ ସେଇଭଳି ଗୀତା ରୂପକ ଅତ୍ୟନ୍ତ ଗୁହ୍ୟ ତତ୍ତ୍ୱକୁ ଭଗବାନ ଅର୍ଜୁନ ନିକଟରେ ଉପସ୍ଥାପନ କରୁଛନ୍ତି। ଅତ୍ୟନ୍ତ ବନ୍ଧୁ, ଅତ୍ୟନ୍ତ ପ୍ରେମ ବୋଲି ଚିନ୍ତନ କରି ଭଗବାନ ଏ କଥା କରୁଛନ୍ତି। ୟା ଦ୍ୱାରା ଲାଭ କ'ଣ ହେଇଛି ଅର୍ଜୁନର? ଅର୍ଜୁନ ବର୍ତ୍ତମାନ ପ୍ରକାଶ କରୁଛି, ହେ ପ୍ରଭୁ, ମୋର ମୋହ ନଷ୍ଟ ହେଇଛି। ମୋହ ଶବ୍ଦର ଅର୍ଥ କ'ଣ? ମୋହ ଶବ୍ଦର ଅର୍ଥ ହେଲା ଚିତ୍ତର ବିପରୀତତା, ଅର୍ଥାତ୍ ଯାହା ନୁହେଁ ତାହା ଆମେ ଚିନ୍ତନ କରିବା ହେଉଛି ମୋହ। ମାନେ ଆତ୍ମାକୁ ଶରୀର ବୋଲି ବୁଝିଯିବା ଏବଂ ଶରୀରକୁ ଆତ୍ମା ବୋଲି ବୁଝିଯିବା, ଇଏ ହେଉଛି ମୋହ। ତ ଗୋଟେ ଉଦାହରଣ ଦେଲେ ବୁଝି ହେବ। ଥରେ ଜଣେ ଲୋକର ଦେହ ଖରାପ ଥିଲା। ସେ ଲୋକ ତା ସ୍ତ୍ରୀକି କହିଲା, ମୋ ଦେହ ଖରାପ ଅଛି, ମୁଁ ବର୍ତ୍ତମାନ ମେଡ଼ିକାଲ ଯାଉଛି। ତ ମେଡ଼ିକାଲ ଯାଇ ଡାକ୍ତରବାବୁଙ୍କୁ ମଧ୍ୟ କହିଲା, ମୋ ଦେହ ଖରାପ ଅଛି। ଡାକ୍ତର ଦେଖିଲେ ତାର ହାର୍ଟ ଖରାପ ଅଛି। ତ ଦେଖି ସାରିଲା ପରେ ଡାକ୍ତର ତା ହାର୍ଟ ପାଇଁ ଔଷଧ ଦେଲେ। ଘରକୁ ଔଷଧ ନେଇକରି ଆସିଲା। ଔଷଧ ନେଇ ଆସି ପହଞ୍ଚି ଘରେ କହିଲା, 2 ଦିନ ଔଷଧ ଖାଇଲା ପରେ କିଛି କାମ କଲା ନାହିଁ, 5 ଦିନ ଔଷଧ ଖାଇଲା, କାମ କଲା ନାହିଁ। ମାସେ ପରେ କହିଲା, ଆଉ ମୁଁ ବଞ୍ଚିପାରିବି ନାହିଁ, ମୁଁ ମରିଯିବି। ଆରେ ଭାଇ, ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ଏଠି ପରମାତ୍ମାଙ୍କ ସତ୍ତା ହେଉଛି ମୁଁ, ଆଉ ଶରୀର ହେଉଛି ଜଡ଼ ସତ୍ତା, ଯିଏକି ସଂସାରର ପଞ୍ଚଭୌତିକ ସତ୍ତା। ପଞ୍ଚଭୌତିକ ସତ୍ତାରେ ଶରୀର ତିଆରି ହେଇଛି। ଶରୀର ରିପେୟାର ପାଇଁ ଡାକ୍ତର ମେଡ଼ିସିନ ଦେଲେ, ସିଏ ତ ଖରାପ ହେଇନଥିଲା, ସିଏ କାହିଁକି ମରିବ? ତେଣୁ ଇଏ ହେଉଛନ୍ତି ମୋହ, ଇଏ ହେଉଛନ୍ତି ମୋହ। ତାପରେ ଆଉ ସଂସାରରେ ଯେତେ ପଦାର୍ଥ ସବୁ ତିଆରି ହେଇଛନ୍ତି, ଆମେ ଜନ୍ମ ପୂର୍ବରୁ ସବୁ ତିଆରି ହେଇଛନ୍ତି। ଆମ ଜନ୍ମ ପୂର୍ବରୁ ଏ ସଂସାରର ସବୁ ପଦାର୍ଥ ତିଆରି ହେଇଛି। ପାଣି, ପବନ, ମାଟି, ଯେତେ ପ୍ରକାର ଖାଦ୍ୟ ପଦାର୍ଥ, ଗଛ ପତ୍ର, ପଶୁ ପକ୍ଷୀ, ଧାନ, ଗହମ, ମକା, ମାଣ୍ଡିଆ, ବିରି, କୋଳଥ, ଏ ସବୁ କଥା ଭଗବାନ ତିଆରି କରିଦେଇ ତାପରେ ଆମକୁ ତିଆରି କରିଛନ୍ତି। ଶେଷେ ମଣିଷ ସରଜିଲା ଯହିଁ ବିଶ୍ରାମ ସର୍ବଲୀଳା। ଭଗବାନଙ୍କର ସମ୍ପତ୍ତି ଉପରେ ଆମେ ମାଲିକାନା କରୁଛନ୍ତି। ଏଇଟା ସବୁଠୁ ବଡ଼ ମୋହ, ଇଏ ଭଗବାନଙ୍କର। ତେଣୁ ଏ ସାରା ଜଗତରେ ଯେତେ କଥା ରହିଛି ସବୁ ପରମାତ୍ମାଙ୍କର। ଏଇ ମୋହ ତୁଟିବା ପାଇଁ ଅର୍ଜୁନକୁ ବିଭୂତି ଯୋଗ ଭଗବାନ କହୁଛନ୍ତି। ଏ ସମସ୍ତ ଜଗତରେ ଯାହା ଦେଖୁଛୁ ସବୁ ମୋର। ବିଭୂତି ଯୋଗ ପରେ ତାର ମୋହ ନଷ୍ଟ ହେଇଛି ଅର୍ଜୁନଙ୍କର। ତାପରେ ଦ୍ୱିତୀୟ ଶ୍ଲୋକରେ ମୋହ ନଷ୍ଟ ହେଲେ ତାର ପରିଣାମ କ'ଣ ହେଇଛି ବର୍ତ୍ତମାନ ଅର୍ଜୁନ କହୁଛନ୍ତି। ଭବାପ୍ୟୟ ହି ଭୂତାନାಂ ଶ୍ରୁତ୍ୱ ବିସ୍ତରଶୋ ମୟା ତ୍ୱତଃ କମଲପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କାରଣ ହେ କମଳନୟନ, ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ଓ ବିନାଶ ବିଷୟରେ ମୁଁ ଆପଣଙ୍କ ଠାରୁ ବିସ୍ତାର ପୂର୍ବକ ଶୁଣିଲି ଓ ଆପଣଙ୍କର ଅବିନାଶୀ ମାହାତ୍ମ୍ୟ ମଧ୍ୟ ଶୁଣିଲି। ତ ଭଗବାନଙ୍କର ଅବିନାଶୀ, ଭଗବାନ ଅବିନାଶୀ, ଆଉ ସଂସାର ଉତ୍ପତ୍ତି ହୁଏ ଏବଂ ବିନାଶ ହୁଏ, ଏଇ କଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କ ପାଖରେ ଶୁଣିଲା ପରେ ମୋର ସମସ୍ତ ମୋହ ନଷ୍ଟ ହେଇଛି। ଏଇ କଥା ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ପୂର୍ବକ କହୁଛନ୍ତି। ଜଣେ ଯଦି ଗୁରୁ କହିଲେ, ଗୁରୁଜୀ କହିଲେ, ତାହେଲେ ଶିଷ୍ୟ ଯଦି ଅହଙ୍କାର ସହିତ ଗ୍ରହଣ କରିବ ତାହେଲେ ସେ ଗ୍ରାହ୍ୟ ହେବ ନାହିଁ। ବର୍ତ୍ତମାନ ସମର୍ପିତ ଭାବରେ ଅର୍ଜୁନ ଗ୍ରହଣ କରୁଛନ୍ତି, ସଙ୍କୋଚ ଭାବରେ ଗ୍ରହଣ କରୁଛନ୍ତି, ନିଜକୁ ଅକିଞ୍ଚନ ଭାବରେ ଗ୍ରହଣ କରୁଛନ୍ତି। ଏଇ ହେଉଛି ଅର୍ଜୁନଙ୍କର ସ୍ୱତନ୍ତ୍ରତା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓଁ ଶ୍ରୀ ପରମାତ୍ମନେ ନମଃ। ଅଥୈକାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମं ଗୁହ୍ୟମଧ୍ୟାତ୍ମସଂଜ୍ଞିतं यत्त्वयुक्तं वचस्तेन ମୋହୋऽୟं ବିଗତୋ ମମ। ଭବାପ୍ୟୟୋ हि ଭୂତାନାं ଶ୍ରୁତौ ବିସ୍ତରଶୋ ମୟା ତ୍ୱତ୍ତଃ କମଲପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟम्। ଏବମେତଦ୍ଯଥାର୍ଥ ତ୍ୱମାତ୍ମନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ते ରୂପम् ଐଶ୍ୱରं ପୁରୁଷୋତ୍ତମं। ମନ୍ୟସେ ଯଦି ତଚ୍ଛକ୍ୟं ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱं ଦର୍ଶୟାତ୍ମାନମବ୍ୟୟम्। ଶ୍ରୀଭଗବାନୁବାଚ, ପଶ୍ୟ ମେ ପାର୍ଥରୂପାଣି ଶତଶୋऽଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନौ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଇହୈକସ୍ଥं ଜଗତ୍କୃତ୍ସ୍ନं ପଶ୍ୟାଦ୍ୟ ସଚରାଚରं ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ଦ୍ରଷ୍ଟୁମିଚ୍ଛସି। ନ ତୁ ମାं ଶକ୍ୟସେ ଦ୍ରଷ୍ଟୁम् ଅନେନୈବ ସ୍ୱଚକ୍ଷୁଷା। ଦିବ୍ୟं ଦଦାମି ते ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରम्। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରम्। ଅନେକବକ୍ତ୍ରନୟନम् ଅନେକାଦ୍ଭୁତଦର୍ଶନम् ଅନେକଦିବ୍ୟାଭରଣं ଦିବ୍ୟାନେକୋଦ୍ୟତାୟୁଧम्। ଦିବ୍ୟମାଲ୍ୟାମ୍ବରଧରं ଦିବ୍ୟଗନ୍ଧାନୁଲେପनं ସର୍ବାଶ୍ଚର୍ଯ୍ୟମୟं ଦେବम् ଅନନ୍तं ବିଶ୍ୱତୋମୁଖं। ଦିବି ସୂର୍ଯ୍ୟସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭଃ ସଦୃଶୀ ସା ସ୍ୟାत् ଭାସସ୍ତସ୍ୟ ମହାତ୍ମନଃ। ତତ୍ରେକସ୍ଥं ଜଗତ୍କୃତ୍ସ୍ନं ପ୍ରବିଭକ୍ତମନେକଧା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବं କୃତାଞ୍ଜଲିରଭାଷତ। ଅର୍ଜୁନ ଉବାଚ, ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତବିଶେଷସଙ୍ଗାନ୍। ବ୍ରହ୍ମାଣମୀଶं କମଲାସନସ୍ଥं ଋଷ୍ଣୀ ଚ ସର୍ବାନୁରଙ୍ଗାଶ୍ଚ ଦିବ୍ୟାନ୍। ଅନେକବାହୁଦରବକ୍ତ୍ରନେତ୍ରं ପଶ୍ୟାମି ତ୍ୱାं ସର୍ବତୋऽନନ୍ତରୂପं। ନାନ୍ତନ୍ନ ମଧ୍ୟं ନ ପୁନସ୍ତବାଦିं ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। କିରୀଟିनं ଗଦିनं ଚକ୍ରିଣं ଚ ତେଜୋରାଶିं ସର୍ବତୋ ଦୀପ୍ତିମନ୍तं ପଶ୍ୟାମି ତ୍ୱାं ଦୁର୍ନିରୀକ୍ଷ୍ୟं ସମନ୍ତାଦ୍ ଦୀପ୍ତାନଳାର୍କଦ୍ୟୁତିମପ୍ରମେୟं। ତ୍ୱମକ୍ଷରं ପରମं वेदितव्यं त्वमस्य विश्वस्य परं निधानं। त्वमव्यशाश्वतधर्मगुप्ता सनातनस्त्वं पुरुषो मतो मे। अनादिमध्यन्तमनन्तवीर्यम् अनन्तबाहुं शशिसूर्यनेत्रं पश्यामि त्वां दीप्तहुताशवक्त्रं स्वतेजसा विश्वमिदं तपन्तम्। द्यावा पृथिव्योरिदमन्तरं हि व्याप्तं त्वयैकेन दिशश्च सर्वः। दृष्ट्वाद्भुतं रूपमुग्रं तवेदं लोकत्रयं प्रव्यथितं महात्मन्। अमीहि त्वां सुरसङ्घा विशन्ति केचिद्भीताः प्राञ्जलयो गृह्णन्ति। स्वस्तिदुक्त्वा महर्षिसिद्धसङ्घाः स्तुवन्ति त्वां स्तुतिभिः पुष्कलाभिः। रुद्रादित्या वसवो ये च साध्या विश्वेशिनो मरुतस्वस्मपाश्च। गन्धर्वयक्षासुरसिद्धसङ्घा वीक्षन्ते त्वां विस्मिताश्चैव सर्वे। रूपं महत्ते बहुवक्त्रनेत्रं महाबाहु बहुबाहुरुपादं बहूदरं बहुदंष्ट्राकरालं दृष्ट्वा लोकाः प्रव्यथितास्तथाहं। नभस्पृशं दीप्तमनेकवर्णं व्यात्ताननं दीप्तविशालनेत्रं दृष्ट्वा हि त्वां प्रव्यथितान्तरात्मा धृतिं न विन्दामि समं च विष्णो। दंष्ट्राकरालानि च ते मुखानि दृष्टेव कालानलसन्निभानि। दिशो न जाने न लभे च शर्म प्रसीद देवेश जगन्निवास।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 41 ଶ୍ଲୋକାଙ୍କ ପାଠ ରଖିବା। ୟଦ୍ ଯଦ୍ ବିଭୂତିମତ୍ସତ୍ୱಂ ଶ୍ରୀମଦୁର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱಂ ମମ ତେଜୋଂଶ ସମ୍ଭବମ୍। ଯଦ୍ୟତ୍ ଯାହା କିଛି ବି, ବିଭୂତି ବିଭୂତି ମତ ବିଭୂତିଯୁକ୍ତ, ସତ୍ୱମ ସତ୍ତା, ଶ୍ରୀମତ ଶ୍ରୀଯୁକ୍ତ, ଉର୍ଜିତମତ ଶକ୍ତିଯୁକ୍ତ, ଏବ ମଧ୍ୟ, ବା କିମ୍ବା, ତତ୍ତତ୍ ତାହା, ଏବ କେବଳ, ଅବଗଚ୍ଛ ଅବଗତ ହୁଅ, ତ୍ୱಂ ତୁମେ, ମମ ମୋର, ତେଜୋଂଶ ସମ୍ଭବମ୍ ମୋ ତେଜର ଏକ ଅଂଶରୁ ଉଦ୍ଭବ। ଆଉ ଥରେ ପାଠ ରଖିବା। ଯଦ୍ ଯଦ୍ ବିଭୂତିମତ୍ସତ୍ୱಂ ଶ୍ରୀମଦୁର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱಂ ମମ ତେଜୋଂଶ ସମ୍ଭବମ୍। ଶ୍ଲୋକାର୍ଥ ହେଲା, ଯାହା କିଛି ବି ସତ୍ତା ବିଭୂତିଯୁକ୍ତ, ଶ୍ରୀଯୁକ୍ତ ବା ଶକ୍ତିଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ତୁମେ ମୋର ତେଜର ଏକ ଅଂଶରୁ ଉଦ୍ଭବ ବୋଲି ଅବଗତ ହୁଅ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।